ସିକିମ୍ ଇଣ୍ଡିଆର ନର୍ଥ ଇଷ୍ଟ ଥିବା ଏ ଜାଗାଟି ଯେତିକି ସୁନ୍ଦର, ଏହାର ଲୋକମାନେ ମଧ୍ୟ ଆହୁରି ବଢ଼ିଆ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆପଣଙ୍କୁ ନେଇଯିବୁ ସେ ସୁନ୍ଦର ଜାଗାକୁ। ଆଜି ଆମେ ଆସିକିରି ପହଞ୍ଚିଛୁ ଗ୍ୟାଙ୍ଗଟକ୍ରେ। କାଲି ଆମେ ବାହାରିଲୁ ବାଙ୍ଗାଲୋରରୁ। ବାଙ୍ଗାଲୋରରୁ ବାଗଡୋଗ୍ରା ଏୟାରପୋର୍ଟରେ ଆସିକିରି ପହଞ୍ଚିଲୁ ପାଖାପାଖି ସନ୍ଧ୍ୟା 5ଟାରେ। ସେଠୁ ପୁଣି ଆମେ ବାଇ ରୋଡ଼ ଆମକୁ ପାଖାପାଖି 5 ଘଣ୍ଟା ଲାଗିଲା। ରାତି ପାଖାପାଖି ପହଞ୍ଚୁ ପହଞ୍ଚୁ 10ଟା ହେଇଗଲା। ତ ରାତିରେ ଟିକେ ରେଷ୍ଟ ନେଇକିରି ଆଜି ଆମର ଆକ୍ଚୁଆଲ୍ ଟ୍ରିପ୍ ଷ୍ଟାର୍ଟ ହେବ। ତ ଟ୍ରିପ୍ ଷ୍ଟାର୍ଟ ହେବା ପୂର୍ବରୁ ଆମର ମାନେ ରୁମ୍ରୁ ଭ୍ୟୁଟା କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ୱାଓ! ଟିକେ ଟିକେ କୁହୁଡ଼ି ହେଇଛି, ହାଲକା ହାଲକା ବର୍ଷା ବି ହେଉଛି। ତ ବର୍ଷା ବେଶୀ ନ ହଉ। ଆଜି ଆମେ ଯିବୁ ଗ୍ୟାଙ୍ଗଟକ୍ରୁ ଲାଚୁଙ୍ଗ। ଲାଚୁଙ୍ଗରେ ଆଜି ନାଇଟ୍ ଷ୍ଟେ କରିବୁ। ସେଟା ଟିକେ ହାଇ ଅଲ୍ଟିଚ୍ୟୁଡ଼୍ ଜାଗା, ତ ସେଠି ସାଙ୍ଗେ ସାଙ୍ଗେ ରହିକି ଟିକେ ମୋ ମାଉଣ୍ଟେନ୍ ସିକନେସ୍ ହେଇପାରେ, ତ ଆମେ ତା ପାଇଁ ଟିକେ ପ୍ରିକସନ୍ସ ନେଇଯିବୁ। ଆଉ ରାତିରେ ଗୋଟେ ଦିନ ଷ୍ଟେ ହେଲା ପରେ ଟିକେ ଆକ୍ଲିମେଟାଇଜ୍ ହେଇଯିବ। ତ ସେଠି ରହିଲା ପରେ କାଲି ଆମେ ଯିବୁ ୟମଥାଙ୍ଗ ଭ୍ୟାଲି, ଦ ଭେରି ଫେମସ୍। ତା ସହିତ ଆମେ ଯିବୁ ଜିରୋ ପଏଣ୍ଟ। ତ ସେତିକି ହେଉଛି ପ୍ଲାନ୍। ଆଜି ଆମର ଅଛି ଟ୍ରାଭେଲ୍ କରିବୁ ଯେଉଁ ଲାଚୁଙ୍ଗକୁ। ସେଠି ଆମର ଟ୍ରାଭେଲ୍ ପାଖାପାଖି ଲାଗିବ 5 ଘଣ୍ଟା, 4ରୁ 5 ଘଣ୍ଟା ଲାଗିବ। ତ ଅନ୍ the we ଆମେ ସବୁ ସାଇଟ୍ ସିଇଂ। ହୋଟେଲ ନାଁ ହେଉଛି ସିକିମ୍ କଣ୍ଟିନେଣ୍ଟାଲ। ତ ଏଇ ହୋଟେଲରେ ସୁବିଧା ଠିକ୍ଠାକ୍ ଅଛି। ତ ଇଏ ରେଡ଼ି ହେଇଗଲାଣି, ମୁଁ ଟିକେ ରେଡ଼ି ହେବା ବାକି ଅଛି। ତ ମୁଁ ଆଜି କ'ଣ ପୁରା ପାହାଡ଼ି ପାହାଡ଼ି ପୁରା ଭାଇବ୍ସ।
ଯେ ଦେଶ ଯାଇ ସେ ଫଳ ଖାଇ।
Yes. So our breakfast is ready. ତ ଆମ ବ୍ରେକଫାଷ୍ଟ ପୁରୀ, ପୋହା, ବ୍ରେଡ୍ ବଟର। ପୁରୀ ସବଜି, ପୋହା, ବ୍ରେଡ୍ ବଟର।
ମସ୍ତ ହେଇଛି।
କୋଉଟା?
ପୁରୀ ତରକାରୀଟା। ମାନେ ବାକି ତ ଚାଖିନି ମୁଁ। ପୁରୀ ତରକାରୀ ବଢ଼ିଆ ହେଇଛି।
ଓକେ।
ମଜେଦାର ହେଇଛି।
ଆମେମାନେ ରେଡ଼ି ହେଇଯାଇଛୁ। ଏବେ ଆମେ ବାହାରିବୁ ଲାଚୁଙ୍ଗ। ସିକିମକୁ, ଗ୍ୟାଙ୍ଗଟକକୁ ଆଉ ଥରେ ଫେରିବୁ। ଲାଚୁଙ୍ଗ, ୟମଥାଙ୍ଗ ଭ୍ୟାଲି, ଜିରୋ ପଏଣ୍ଟ ବୁଲି ବୁଲା ସାରିକି ଆଉ ଥରେ ଫେରିବୁ। ଆଉ ଗୋଟେ ହୋଟେଲ ରହିବୁ, ଏ ହୋଟେଲ ରହିବୁନି ଆମେ।
ସେଥିପାଇଁ ଏଥିର ବିଜନେସ୍ ଆମେ ସାରି ଦେଇଛୁ।
ଏଇଟା କ'ଣ?
ଚୋରି।
ଚୋରି ଗଛ ଆସିଯାଇଛି।
We are all set to check out now.
ପଛାଡ଼ିबाट खाँदी, पछाडिबाट खाँद खाँद्नु।
ତ ଆମେ ଆସିକି ପହଞ୍ଚୁ Seven Sister waterfall. Let's go, ଆସ। ଆଗରୁ ସେ ପାଖକୁ ଛାଡ଼ୁଥିଲେ, ଏବେ ବ୍ଲକ୍ କରିଦିଆଯାଇଛି। ଆଉ ଏବେ ଟାଇମ୍ ହେଇଛି 11ଟା 42। ଆମେ ପାଖାପାଖି ଅଧା ରାସ୍ତା ହେଇଗଲୁଣି। ଆଉ ଲାଗିବ 4-5 ଘଣ୍ଟା ଆମକୁ ଲାଚୁଙ୍ଗରେ ପହଞ୍ଚିବାକୁ। ଟିକେ ଟିକେ ମୋସନ୍ ସିକନେସ୍ ହେଉଛି, ତ ଆମେ ସେଥିପାଇଁ କମ୍ କମ୍ ଖାଉଛୁ। ଆମେ ଟିକେ ଲେଟ୍ରେ ଲଞ୍ଚ କରିବୁ ଆଉ ଟିକେ ହେଭି କରିବୁନି, ହାଲକା। କ'ଣ ଖାଇବ ଲଞ୍ଚରେ? ଥୁପା ଖାଇବ। ଏଇ ପ୍ୟାକେଜଟା ଆମେ ନେଇଛୁ ଇ ଟ୍ରିପ୍ଟୋରୁ। ତ ତାର ରିଭ୍ୟୁ ରେଟିଂ ଭଲ ଥିଲା। ତ ନର୍ଥ ଇଷ୍ଟ ପଟେ ଇ ଟ୍ରିପ୍ଟୋର ଭଲ ପ୍ୟାକେଜ୍ ସବୁ ଅଛି। ତ ଆମ ଦୁଇ ଜଣଙ୍କୁ 5 ନାଇଟ୍ 6 ଡେଜ୍କୁ ପଡ଼ିଲା 54,000। ତା ବାଦ ଆମର ନିଜର ଫ୍ଲାଇଟ୍ ଟିକେଟ୍ସ ଅଛି ଆଉ ଲଞ୍ଚ, କିଛି ଜାଗାରେ ବ୍ରେକଫାଷ୍ଟ ମ୍ୟାକ୍ସିମମ୍ ଜାଗାରେ ଇନକ୍ଲୁଡ଼େଡ଼ ଅଛି। କାଲି ଆମର ଲଞ୍ଚ ଡିନର୍ ବହୁତ ଇନକ୍ଲୁଡ଼େଡ଼ ଅଛି। ଆଜି ରାତିର ଡିନର୍ ଆଉ କାଲିର ଲଞ୍ଚ ବି ଇନକ୍ଲୁଡ଼େଡ଼ ଅଛି। ଏଇଠି ଛୋଟ ଗାଡ଼ି ଛାଡ଼ୁନାହାନ୍ତି, ଆଲାଉ କରୁନାହାନ୍ତି। କେବଳ ବଡ଼ ଗାଡ଼ି, ଜାଇଲୋ, ଇନୋଭା ଏସବୁ ଆଲାଉଡ଼।
ତ ଏଇଠି ପରମିଟ୍ ଚେକିଂ ଚାଲିଛି। ଆମ ଡ୍ରାଇଭର ବାବୁ ପରମିଟ୍ ଚେକ୍ କରିଦେଇଛନ୍ତି। ୟାମଥାଙ୍ଗ ଭ୍ୟାଲି ପାଇଁ ଆମର ପରମିଟ୍ ଆସିଛି, ଜିରୋ ପଏଣ୍ଟ ଲାଗି ପରମିଟ୍ ନିଆହେବ। ଗୋଟେ ଲମ୍ବା ବ୍ରିଜ୍ ଅଛି, ସେଟାକୁ ଏବେ କ୍ରସ୍ କରିବା। एट ए टाइम एक ही गाड़ी जाएगा? ओके। ଏଇଟା ହେଉଛି ତିସ୍ତା river. Look at the beauty. Wow. Wow.
ठुलो ट्रक आउँदैछ है यहाँ।
ଏବେ ଟାଇମ୍ ପାଖାପାଖି ବାଜିଲାଣି 2:20। ଆମେ ଟିକେ ମାନେ ଟିକେ ଚା ଫା ପିଇକିରି ଟିକେ ଆଗରେ ଯାଇକିରି ଆମେ ଖୋଜୁଛୁ ଥୁପା। ତ ସିକିମର ସ୍ପେଶାଲ ଫୁଡ଼୍ ଥୁପା, ମ୍ୟାଗି, ମୋମୋ ଏସବୁ ଖିଆଯିବା ଲାଗି ଟିକେ ୱେଟ୍ କରୁଛୁ। ଆଜି ଆମେ ପହଞ୍ଚିବୁ ପାଖାପାଖି 5ଟା 6ଟା ବେଳକୁ, ଆଉ ରାତିରେ ଟିକେ ଆରାମସେ ଷ୍ଟେ କରିବୁ। ସିକିମର ଗୋଟେ ଭଲ ଜିନିଷ, ଏଠି ଗୋଟେ ବାହାରେ ଟଏଲେଟ୍ ଲାଗି ଆଲାଉ ନାହିଁ। ସବୁ ଯେତେ ଛୋଟ ଦୋକାନ ହେଲେ ବି ସମସ୍ତଙ୍କର ଗୋଟେ ଗୋଟେ ଛୋଟ ଟଏଲେଟ୍ ଫେସିଲିଟି ରଖିଛନ୍ତି, ମାନେ ଲୋକମାନେ କେହି ଯେମିତି ବାହାରେ ଟଏଲେଟ୍ କରିବେନି ନା କ'ଣ?
କ'ଣ?
ନା କ'ଣ?
ହଁ।
କ'ଣ? ଆମେ ଗୋଟେ ଛୋଟ ଟ୍ରେକିଂ ଜାଗା ମିଳିଗଲା। ବହୁତ ବଢ଼ିଆ ଦେଖାଯାଉଛି ନା? ଦେଖ, ଏଠି ଗୋଟେ ଛୋଟ ଝରଣାଟେ ଅଛି। ଛୋଟ ନାହିଁ ତ?
ବହୁତ ବଡ଼ ଅଛି।
ହଁ।
ଆମକୁ ଛୋଟ ଦେଖାଯାଉଛି।
ଅଲଗା ପ୍ରକାର ଭ୍ୟୁ ସି। ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା, ମୁଣ୍ଡ ଥଣ୍ଡା।
Do you like Sikkim?
Yes, I love Sikkim.
ଇଏ ଆମ ପାଇଁ ଚା ଧରିକି ଠିଆ ହେଇଛନ୍ତି। ସେ ଛୋଟ ପିଲାଟା ଆମକୁ କହୁଛି ସେପଟେ ଟଏଲେଟ୍ ନାହିଁ। ହଁ, ଏଇକି। Thank you. ଏଇ ଚାଟା ଭଲ ଅଛି। ଠିକ୍ ଅଛି, ତଥାପି ବେଶୀ ଦେଇଛି। ମୋ ଦୁଇ ଜଣଙ୍କୁ ଠିକ୍ ହେଇଯିବ।
ହଁ, ଏଠି ସବୁ ମାନେ ଗୋଟେ କପ୍ ମାନେ ଦି ଜଣ।
कैमरा है, कैमरा है। चाहिए तुमको? क्या करोगे?
कितनी?
हाँ?
कितनी?
दिखा, ये देखो, तुम्हारा फोटो दिखा। क्या बोला?
कैमरा ऐसा वाला खरीद के देने।
हाँ, पहले किम दो।
ऐसा वाला चाहिए?
चलो, हमारे साथ चलो फिर।
जानी चमुक तुझे ना या।
चलो हमारे।
बनाए तेरो तेरो यहाँ छ त यी क्यामेरा। त्यहाँबाट खिच्न हो, त्यहाँबाट देख्छ त।
हो गया, खींच लिया।
अगाडि अगाडि गएर खिच त्यहाँ।
आगे जाओ, आगे जाओ।
अगाडि जा।
ହଁ, ସେ ଫଟୋ ଉଠୁଛି ଆମଠୁ ଦେଖିକି।
फेरि अनलाइनमा पाएको तिनवटा छ।
ତିନିଟା ଫଟୋ ଉଠିଲା।
खिच्दे। खोइ आयो, देखा त।
आया।
आयो, खोइ खोइ।
ଆସିଛି।
हाँ, बढ़िया खिचिदियो।
ଦେଖା, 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 ଦେଖା।
दिखा।
ଆରେ ବାପରେ, thank you.
खिचिदियो। आम्मामामामा।
ଏଇ ପଏଣ୍ଟ ପରଠୁ ପ୍ଲାଷ୍ଟିକ୍ ଆଲାଉ ନାହିଁ, ପ୍ଲାଷ୍ଟିକ୍ ବୋଟଲ ସବୁ କାଢ଼ି ଦେଉଛନ୍ତି। ମାନେ ଅକ୍ସିଜେନ୍ କମ୍ ହେବ ବୋଲି ଏଇଟା ଗୋଟେ ନେଲା, ଏଇଟା 600 ଟଙ୍କା ନେଲା।
10 ଲିଟର ଅଛି ତା ଭିତରେ।
ହଁ, ସେଟା ମାନେ ୱେଟଲେସ୍।
ଓକେ, ଦେଖିଲ।
ମେସିନରେ ୱେଟ୍ କରିକି ଦେଖେଇଲା।
ହଁ, ଏତେ 6 10 ଲିଟର ଅଛି ୟା ଭିତରେ, ଏତିକି ଛୋଟ ବଟଲ ଭିତରେ।
ହଁ।
ୱାଓ।
ତ ଏଇଟାକୁ ଏମିତି ଲଗେଇବ।
ଦେଖାଯାଉନି, ହଁ।
ଏମିତି ଲଗେଇଲ।
ଓକେ, ସେଇଟାକୁ ତାପରେ ମୁହଁରେ ଲଗେଇ
ଥରେ ପ୍ରେସ୍ କରିବ ଆଉ ତିନି ଥର ଇନହେଲ୍।
ଏକ୍ସହେଲ୍ କରିବ।
ଥରେ ପ୍ରେସ୍ କଲେ ତିନି ଥର।
ଥରେ, ଲମ୍ବା ପ୍ରେସ୍ ନାହିଁ। ହାଲକା ପ୍ରେସ୍ କରିକିରି ତିନି ଥର ଏକ୍ସହେଲ୍ କରିବ, ଇନହେଲ୍ କରିବ, ଇନହେଲ୍ ଏକ୍ସହେଲ୍ କରିକି ତାପରେ ଯଦି ଭଲ ନ ଲାଗିଲା ଆଉ ଥରେ ପ୍ରେସ୍ କରିବ। ଲମ୍ବା ପ୍ରେସ୍ କରିବ।
ଓକେ।
କ'ଣ ସବୁ ଏମିତି ଖାଇ ଚାଲିଛ ଭାରି ଖୁସିରେ? କ'ଣ ଏମିତି ଭାରି ଖୁସିରେ?
ଏଇଟା ହେଉଛି one of my very favourite food, ମୋର କମ୍ଫର୍ଟ ଫୁଡ୍ ଥୁକ୍ପା। ଅଥେଣ୍ଟିକ୍ ପୁରା ଆସିକି ତାର ଗାଁରେ ଖାଉଛି।
ଏଠି ଦେଖ, ଆମ ଢେଙ୍କାନାଳ ଘରର ଟାଇଲ୍ ପଡ଼ିଛି। ସେ ଥୁପା, ମୁଁ ମ୍ୟାଗି, କିନ୍ତୁ ଥୁପାଟା ଭଲ ଅଛି। ମୋତେ ବହୁତ ଜୋର ଭୋକ ଲାଗୁଥିଲା ତ। ବର୍ଷା ଟିକେ ଟିକେ ହେଲାଣି। ଏବେ ପାଖାପାଖି 4ଟା ବାଜି ସାରିଲାଣି। ଥଣ୍ଡା ଲାଗିବ, ବର୍ଷା ବି ଟିକେ ଟିକେ ହେଲାଣି। ଏଇଟା ହେଉଛି ଆମ ଗାଡ଼ି ଇନୋଭା କ୍ରିଷ୍ଟା। ଏଠି ଛୋଟ ଗାଡ଼ି ଜମା ଆଲାଉ ନାହିଁ। ଆମ ଡ୍ରାଇଭର ବାବୁଙ୍କର ସମସ୍ତେ ଯାକ ଚିହ୍ନା। ସେ ଯେଉଁଠି ଇଚ୍ଛା ସେଠି ରଖିକିରି ନିଜେ ରୋଷେଇବାସ କରିକିରି ଆମକୁ ଦେଉଛନ୍ତି। ଏଠି ଦେଖୁଛନ୍ତି, ବିକା ବିକି କଲାଣି। So this is named as what?
Bemukh Falls.
ୟାକୁ ୟାର ନାଁ ଦେଇଛନ୍ତି ଅମିତାଭ ବଚ୍ଚନ ୱାଟରଫଲ୍, କିନ୍ତୁ ୟାର ଆକ୍ଚୁଆଲ ନାଁ ହେଉଛି ବେମୁଖ ଫଲ୍ସ।
ଅମିତାଭ ବଚ୍ଚନ।
ଦେଖନ୍ତୁ କେତେ ଲମ୍ବା ୱାଟରଫଲ୍। ଯେହେତୁ ଏଇଟା ଲମ୍ବା ଅଛି, ତେଣୁ ତା ନାଁ ଅମିତାଭ ବଚ୍ଚନ ୱାଟରଫଲ୍ ଦିଆହେଇଛି। ଆଉ ଏଠି ଭଲ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ପ୍ଲେ ହେଉଛି, ଲୋକମାନେ ଏନ୍ଜୟ କରୁଛନ୍ତି। Wow, this is so big. चारों तरफ कोहरा ही कोहरा है। ଆମ ଗାଡ଼ିର ଚକା ଫସି ଯାଇଛି। ହଁ, ଚକା ଫସି ଯାଇଛି। ଚକାଟା ଗୋଟେ ସାଇଡ଼ରୁ ଠାକି ଯାଇଛି। ଆଉ ଗୋଟେ ଡ୍ରାଇଭର ଆସିଛି ହେଲ୍ପ କରିବାକୁ। ଫାଇନାଲି ଆମ ଗାଡ଼ି ଖସି ପାରିଛି। ଚାରି ପାଞ୍ଚଟା ଗାଡ଼ି ମାନେ ଡ୍ରାଇଭର୍ସ ମାନେ ଆସିକିରି ହେଲ୍ପ କଲେ। ମାନେ ଡ୍ରାଇଭର୍ସ ମାନେ ପରସ୍ପର ବହୁତ ସପୋର୍ଟିଭ। ଫାଇନାଲି ପହଞ୍ଚିଯାଇଛି।
ପ୍ୟାକ୍ गरिदिनु न भयो ल।
So this is Lachung Continental. ଭଲ ତ ଦେଖାଯାଉଛି। କରିବେ ଚલો। କହିଲା ସକାଳେ କରିବ। अभी नहीं होगा ना?
କୁହାସ ପଡ଼ିଛି ନା ପୁରା।
हाँ।